ହେଲା ମେନ୍ କାରଣ ହେଲା ଯିଏକି ଆମର ଇନୁ ଅଛନ୍ ପ୍ରଦୀପ ବେସନ ବୋଲିକି ଯେ ସେକ୍ରେଟାରୀ ଅଛନ୍, ସେ ଆଜ୍ଞାକର ଭୂମିକା ଇନୁ ଜିରୋ ରହୁଛେ। ସେ ଆଜ୍ଞା ଖାଲି ଏସି ରୁମ୍ରେ ବସୁଛନ୍, ନା କେନ୍ସି ୟାର୍ଡ଼କେ ବୁଲୁଛନ୍, ନା କିଛି କରୁଛନ୍। ତାକର ଖାଲି ପାର୍ ବ୍ୟାଗ୍ରେ 15 ଟଙ୍କା ପିସି ହେଇଗଲେ, 15 ଟଙ୍କା କାର୍ଡ଼ କଟିଂ ପଇସା ହେଇଗଲେ ହେଇଗଲା। ମୋ ନାଁ ରମଣୀ ଅନ୍ତା, ଜିଲ୍ଲା ଚାଷୀ ସଂଗଠନର ମୁଇଁ ସମ୍ପାଦକ ଅଛି। ଦେଖୁନ୍ ଆଜ୍ଞା, ଚାଷୀ ତ ସବୁବେଲେ ଅସୁବିଧାରେ ଅଛି। ଆର୍ ଇହାଦେ ବି ଦେଖୁନ୍ ଟାର୍ଗେଟ୍ ଭଲସେ ନାଇଁ ହେବାର୍। ତାରପରେ କାଣା କି 2 ନମ୍ବର ହେଲା ସବୁ ମାର୍କେଟ ଇଆଡ଼େ ଭଲସେ ମିଲର ମାନେ ଗାଡ଼ି ନା ପଠାବାର୍, ଆର୍ ଗାଡ଼ି ଯେନ୍କେ ପଠଉଛନ୍ ସେନୁ କଟନୀ ଛଟନୀ ହଉଛେ ବହୁତ। ସେଥିର୍ ଲାଗି ଡାଇରେକ୍ଟ ସୁବିଧା ବି ସବୁ ମାର୍କେଟ ଇନଚାର୍ଜ ମାନେ ଡାଇରେକ୍ଟ ମାନେ ଧାନ ଦେବାର ସୁବିଧା କରୁଛନ୍, ଇନଚାର୍ଜ ମାନେ ଯେନ୍ଟାକି କାର୍ଡ଼ କଟିଂ କରୁଛନ୍। ଆଉ ଆମେ ତ ଇନଚାର୍ଜ ମାନଙ୍କୁ ବି ଇତି କହିଲେ ନା ହୁଏ। ଆର୍ ଏଥିରେ ମେନ୍ ସମସ୍ୟା ହେଲା, ମେନ୍ କାରଣ ହେଲା ଯିଏକି ଆମର ଇନୁ ଅଛନ୍ ପ୍ରଦୀପ ବେସନ ବୋଲିକି ଯେ ସେକ୍ରେଟାରୀ ଅଛନ୍, ସେ ଆଜ୍ଞାକର ଭୂମିକା ଇନୁ ଜିରୋ ରହୁଛେ। ସେ ଆଜ୍ଞା ଖାଲି ଏସି ରୁମ୍ରେ ବସୁଛନ୍, ନା କେନ୍ସି ୟାର୍ଡ଼କେ ବୁଲୁଛନ୍, ନା କିଛି କରୁଛନ୍। ତାକର ଖାଲି ପାର୍ ବ୍ୟାଗ୍ରେ 15 ଟଙ୍କା ପିସି ହେଇଗଲେ, 15 ଟଙ୍କା କାର୍ଡ଼ କଟିଂ ପଇସା ହେଇଗଲେ ହେଇଗଲା, ନାହେଲେ ସେ ଆଜ୍ଞାକର କିଛି ମୁଡ୍ ଖରାପ ନା। କେନ୍ସି ମାର୍କେଟ ଇନଚାର୍ଜ ମାନଙ୍କୁ ବି ତାଗିଦ ନା କରବାର୍ ଯେ ଆପଣମାନେ ଧାନ କାଁ ହେଲେ ନା ଉଠାବାର୍ କି ଗାଡ଼ି କାଁ ହେଲେ ମିଲର କେ ନା ମଗାବାର୍ ବୋଲିକିରି ତାଗିଦ ନା କରବାର୍। ଯେନ୍ଥିର୍ ଲାଗି ଚାଷୀ ଆଜକା ସକାଲୁ ହେଲା ବେଲ ବୁଡ଼ବାର୍ ତକ୍ ଧାନ ବିକବାର୍ ଲାଗି ମାର୍କେଟ ୟାର୍ଡ଼ରେ ବସୁଛେ, ଆର୍ ନାହିଁ ନଥିବାରୁ ଅସୁବିଧା। କେନ୍ସି ମାର୍କେଟ ୟାର୍ଡ଼ରେ ଆଜ୍ଞା ଆପଣ ତାରପଲିଂର ହିସାବ ଦଉନ୍ କେନେ ଇନଚାର୍ଜ କେ ବେଲେ ହିସାବ ଦେଇ ନା ପାରବାର୍। କେନ୍ସି ମାର୍କେଟ ୟାର୍ଡ଼ କେ କେନ୍ସି ରାଇସ୍ ମିଲର ବସ୍ତା ନା ଦେବାର୍, ଫେର୍ ବି ଧାନ ବାହାରି ବଟିଆ ଯାଉଛେ। ଆର୍ ଆପଣ ବି ଦେଖୁନ୍ ଶହ ଶହ ବସ୍ତା ସବୁ ମାର୍କେଟ ୟାର୍ଡ଼ରେ ପଡ଼ିଛେ। ଆଗାମୀ ଦିନରେ ଯଦି ଇ ସବୁ ଅବସ୍ଥା ହେଲା, ଆମେ ଅତାବିରା ସେକ୍ରେଟାରୀ ଯିଏ ଅଛନ୍ ତାହାକୁ ବେସନ ଆଜ୍ଞାକୁ ଆମେ ଘେରାଉ କର୍ମୁ। ଆଗାମୀ ଦିନରେ ରୋଡ଼ ରାସ୍ତାରେ ଚାଷ ଆନ୍ଦୋଳନ ହେବା, ଆର୍ ସେଥିର୍ଲାଗି ବୋଲେ ବେସନ ଆଜ୍ଞା ହିଁ ସବୁ ଦାୟୀ ହେବେ।
ମୁଇଁ ଜିତେନ୍ଦ୍ର ବେହେରା। ଦେଖୁନ୍ ଆଜ୍ଞା, ଦୀର୍ଘ ଦିନ ମାନେ 7 ଦିନ 8 ଦିନ ଧରିକି ଧାନ ଆମର ମାର୍କେଟରେ ପଡ଼ିଛେ, ଯେନ୍ଟାକି ଅଲଗା ଚାଷୀ ପାବାର୍ ଲାଗି ଗଲେ ଆର୍ ସୁବିଧା ନାଇଁନ। ଆର୍ ଦୀର୍ଘ ଦିନ ଧରିକିରି ମିଲର ମାନେ ନା ଆସବାର୍, ଯାହାକି ଆମେ ଧାନଟା ବିକି ନା ପାରବାର୍, ଆର୍ ବହୁତ ମାନେ ଟୁକନ୍ ମାନେ ଲ୍ୟାପ୍ସ ହେବାର୍କେ ଯାଉଛି। ଆର୍ ତେଣୁକରି ଲ୍ୟାପ୍ସ ହେଲା ଆମ ଚାଷୀ ତ ନା ବହୁତ ଆମର ଦୁଃଖର କଥା, ଆନ୍ଦୋଳନ କର୍ମୁ। ଆର୍ ମାର୍କେଟ ଉପରେ ସେ ହୁଏତ ଯିଏ ସେଥିରେ ମାନେ ବଲି ପଡ଼ୁ, ଆମର କିଛି ଦେୟନି, ଆମେ ଚାଷୀ ଧାନ ବିକିବାର ଆମର ଉଚିତ। ମୁଖ୍ୟତଃ ଆଜ୍ଞା ମିଲର ନା ଆସବା, ଧାନ ପକଉଛୁ, ଆଉ ଧାନ ଲୋଡ଼ କରବା ଲାଗି ଲେବର ଗଲେ ଅସୁବିଧା ହଉଛେ, ଯେ ଗାଡ଼ି ଗଲେ ଅସୁବିଧା ହଉଛେ। ମୁଖ୍ୟତଃ ଗାଡ଼ି ନା ହେଲେ ମାନେ ଲେବର ଏନ୍ତା ପ୍ରୋବ୍ଲେମ୍ ରହୁଛେ, ଯେନ୍ଟାକି ଧାନ ନା ଉଠି ପାରବାର୍। ମୁଖ୍ୟ ମାଲିକ ମାନେ ମିଲ୍ ମାଲିକ ମାନେ ଯେନ୍ଟା ଆଉଛନ୍ ମାନେ ମନ ଇଚ୍ଛା କଟିଂ କରୁଛନ୍, ଯେନ୍ଟାକି ଆମର ଇନ କଟିଂ ସଟିଂ ହେଲେ ଟିକେ ଆର୍ ସୁବିଧା ପାଇପାରତୁ ଆମେ ଚାଷୀମାନେ। ଆର୍ ସେନ୍କେ ଧାନଟା ଯେନ୍ଟା ଯାଉଛେ ମନୀଷା 2 କେଜି 2.5 କେଜି କାଟି ନଉଛନ୍। ଆମର ତ ଭଲ୍ ଧାନ ଯିବାର, କାହିଁକି କାଟବେ? ଆର୍ କମ୍ପଲସରି କାଣା ମତଲବ ଅଛି ସେନ 2 କେଜି କାଟବାର? ମାର୍କେଟ ୟାର୍ଡ଼ରେ ଆମେ କହୁଛୁ ଯେନ୍ଟାକି ତାମାନେ ଇନକି କିଏ ନା ଆସବାର, ଆମ ସିଏସ୍ଓ ନା ଆସବାର, ମାର୍କେଟ ୟାର୍ଡ଼ ଇନଚାର୍ଜ ମାନେ ଯେନ୍ ସେମାନଙ୍କୁ ଆମେ ଜଣାଉଛୁ ସବୁ। ମାନେ ପଦକ୍ଷେପ ବୋଲେ ଆମେ ଚାଷୀମାନେ ଆନ୍ଦୋଳନ ଇଏ କର୍ମୁ, ରାସ୍ତା ରୋକ କର୍ମୁ, ଧାନ ଗଦାମୁ। ଆଉ ଅଲଗା ମାନେ ତ ଆମେ ତ ଧାନ ବିକବାର୍ ଲାଗି ଆମେ ମାର୍କେଟ ୟାର୍ଡ଼ ଆଉଛୁ, କୌଣସି ତାମାନେ ମିଲର ଦେଖା ନାଇଁ କି କୌଣସି ତାମାନେ ଇନ୍ସପେକ୍ଟର ଦେଖା ନାଇଁ, କେନ୍ସି ନା ଆସବାର୍। ଏମିତି ଦୀର୍ଘ ଦିନ ଧରିକି ଧାନ ଏନ୍ତା ପଡ଼ି ରହିଲାନ। ଯଦି ନା ଉଠବାଲା ଆମେ ଧାନ ଆନ୍ଦୋଳନ କର୍ମୁ, ସେଥିର୍ଲାଗି ପ୍ରଶାସନ ଦାୟୀ ରହେବା।
ଆଜ୍ଞା, ମୋ ନାଁ ରାଧେଶ୍ୟାମ ଚନ୍ଦ ହିରୋମୁଣ୍ଡା। ମୁଇଁ ଗୋଟେ ଚାଷୀ ହେ। ଜାମପାଲି ମାର୍କେଟ ୟାର୍ଡ଼ ଆମରଟା ହେ। ହେଲା ଆମେ ଇଆଡ଼େ 8-10 ଦିନ ହେଲା ଧାନ ପଡ଼ିକିରି ଅଛି, ଯେନ୍ଟାକି ତାମାନେ ସିଫ୍ଟିଂ ନାଇଁ ହେଇପାରବା। ସେଥିଲାଗି ଆମର ଧାନ ମାନେ ଖେତେ ଖଲା ପଡ଼ିକିରି ରହିଯାଇଛି। ସେଥିଲାଗି ଆପତ୍ତି କରୁଛି ଜଲ୍ଦି ଉଠୁ କେନେ ନା ଉଠବା ଲାଗି ବେଲେ ଆମର ଧାନ ପଡ଼ିଛେ ଖେତ ଖଲାନୁ, ବିକି ନା ପାରବା। ବିକି ପାରିଲା ଆମେ ଚାଷୀ ଫାଷୀ ଲୋକ ଆଜ୍ଞା, ଇଆଡ଼େ ସିଆଡ଼େ ଦେତୁ କିନା ପଇସା ପତ୍ର। ହଁ, ଲେବର ପେମେଣ୍ଟ ବି କରି ନା ପାରବା।